ପୋଇ ବୁଟ ଘାଣ୍ଟ ଓଡ଼ିଆ ଘରେ ପୁରା ଏକଦମ ଫେଭରାଇଟ୍ ସମସ୍ତଙ୍କର। ଏମିତି ପୋଇ ଘାଣ୍ଟ ହେଇଥିବ, ଗରମ ଗରମ ଭାତ ଗଳା ହେଇଥିବ, ବହୁତ ବଢ଼ିଆ ଟେଷ୍ଟ ଲାଗେ ସତରେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ପୋଇ ଘାଣ୍ଟ ପାଇଁ ମୁଁ ଏତିକି ବୁଟ ଡାଲି ବତୁରେଇ ଦେଇଥିଲି। ଫୁଲି ଯାଇଛି ବୁଟ ଡାଲି। 3 ଘଣ୍ଟା ଆଗରୁ ମୁଁ ଟିକେ ତାକୁ ବତୁରେଇ ଦେଇଥିଲି। ଆପଣ ବି ସେମିତି ବତୁରେଇ ଦେବେ, ପ୍ରେସର୍ କୁକର୍ରେ ଦେଇଦେବେ। ଯେତିକି ବୁଟ ଡାଲି ତାର ଅଧା ପାଣି ଦେବେ ବା 3/4 ଦେବେ, କିନ୍ତୁ ବେଶୀ ପାଣି ଦେବେନି, ସେ ଡାଲି ହେଇଯିବ। ଆମର ଜଷ୍ଟ ଗୋଟେ ସିଟି ଦେବାର ଅଛି, ସିଝିବାର ଅଛି ସେତିକି। ଗୋଟେ ସିଟି ଦେଇକି ଆପଣ ତାକୁ ବନ୍ଦ କରିଦେବେ। ଏପଟେ ମସଲା ରେଡ଼ି କରିବା। 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ଗୋଟା ଧନିଆ ଆଉ ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି ନେବେ। ତାକୁ ଟିକେ ଡ୍ରାଏ ରୋଷ୍ଟ କରିବେ। କଲର୍ କିଛି ଚେଞ୍ଜ କରିବା ଦରକାର ନାହିଁ। ଜଷ୍ଟ ଟିକେ ଡ୍ରାଏ ରୋଷ୍ଟ କରିକି ଆମେ ତାକୁ ଥଣ୍ଡା କରିଦେବା। 2-3 ମିନିଟ୍ରୁ ଅଧିକା ଡ୍ରାଏ ରୋଷ୍ଟ କରିବା ଦରକାର ନାହିଁ। ଏବେ ଏଇଟା ହେଇଗଲା, ଆମେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ଜାଗାକୁ ବାହାର କରିଦେବା। ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ କରିନେବେ। ଏବେ ଏଇ ପ୍ୟାନ୍ରେ 1ରୁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେବେ। କେତେ ପରିବା ଆପଣ କାଟିଛନ୍ତି, ସେଇ ଅନୁସାରେ ତେଲ ଦେବାକୁ ପଡ଼ିବ ଭାଜିବା ପାଇଁ। ଏବେ ମୋର ପରିବା କମ୍ ଅଛି, ତେଣୁ 1-1.5 ଟେବୁଲ୍ ସ୍ପୁନ୍ ଭିତରେ ଅଏଲ୍ ମୁଁ ଦେଇଛି। ସେଥିରେ ପୋଇ ନାଡ଼, ପୋଇ ଡାଙ୍ଗ କେବେ ବି ସ୍କିପ୍ କରିବେନି। ଏଇଟା ହିଁ ତରକାରୀକୁ ବହୁତ ବଢ଼ିଆ ବଢ଼ାଏ। କଖାରୁ, ନାଲି କଖାରୁ ଟିକେ ନେବେ, କଞ୍ଚା ନୁହେଁ। ଆଳୁ, କଖାରୁ ଆଳୁ ସମାନ ରଖିଦେବେ। ଆଉ ପୋଇ ଡାଙ୍ଗ ମୋଟା ଥିଲେ ତାକୁ ଦୁଇ ଖଣ୍ଡ କରିଦେବେ ମଝିରୁ, ବେଶୀ ମୋଟା ଥିଲେ। ଏବେ ଆମେ ଆକୁ ଟିକେ ନାକୁ ସନ୍ତୁଳି ନେବା, ମାନେ ଭାଜି ନେବା। ଏମିତି ଭାଜିକି କଲେ ପୋଇ ଘାଣ୍ଟଟା ବହୁତ ବଢ଼ିଆ ହୁଏ। ମୁଁ କହିଥିଲି ନା, ଲେଖିଛି ନୂଆ ଶୈଳୀ, ସତରେ ନୂଆ ଶୈଳୀରେ ଏକଦମ ହେଇଛି ଘାଣ୍ଟ, ସମସ୍ତଙ୍କୁ ବହୁତ ପସନ୍ଦ ହେଇଛି। ଆଉ ସାଇଡ଼୍ ଡିସ୍ ବିନା ଆପଣ ଏଇ ତରକାରୀରେ ଦୁଇ ଥାଳି ଭାତ ନିହାତି ଖାଇବେ। ଏବେ ଆକୁ ଟିକେ ସନ୍ତୁଳି ସାରିଲା ପରେ ଆଧରେ ଆମେ ବାଇଗଣ ଦେବା। ବାଇଗଣଟାକୁ କାଟିକି ପାଣିରେ ନିହାତି ରଖିଥିବେ, ନହେଲେ ବାଇଗଣ କଳା ପଡ଼ିଯାଏ। ଦେଖୁନାହାନ୍ତି, ପାଣିରେ କାଟିକି ମୁଁ ରଖିଛି। ଯେତିକି ଆପଣଙ୍କର ଇଚ୍ଛା ବାଇଗଣ ଦେବେ। ଅଲଗା ସବୁ ପରିବାରଠୁ ତ ବାଇଗଣ ନିହାତି କମ୍ ରହିବ ଟିକେ। ଏବେ ବାଇଗଣ ଜଣ ଜଣଙ୍କୁ ମଧ୍ୟ ବହୁତ ଭଲ ଲାଗେ, ଜଣ ଜଣଙ୍କୁ ଭଲ ଲାଗେନି। ସେଇ ଅନୁସାରେ ଆପଣଙ୍କ ମନ ପସନ୍ଦରେ ଆପଣ ବାଇଗଣଟିକୁ ବ୍ୟବହାର କରିବେ। ଏବେ ଆକୁ ସବୁ ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା, ସନ୍ତୁଳି ନେବା। ତାକୁ ଟିକେ ଲିଡ଼୍ ଦେଇକି ନିହାତି 7ରୁ 10 ମିନିଟ୍ ଆକୁ ଆପଣ ସନ୍ତୁଳିବେ, ଯେମିତି 50ରୁ 60% ସେ ସିଝିଯିବ। ଏପଟେ ଗୋଟେ ମସଲା ରେଡ଼ି କରିବା। ଗୋଟେ ଛୋଟ ପିଆଜ, 3-4 କୋଲା ରସୁଣ, ଗୋଟେ ବଡ଼ ଟମାଟୋ, ଖଣ୍ଡେ ଅଦା, ଗୋଟେ କଞ୍ଚା ଲଙ୍କା, ଗୋଟେ ଆର ମସଲା ଆପଣ ରେଡ଼ି କରିନେବେ, ଯେଉଁଟାକି ଆମେ ଏଇ ପୋଇ ଘାଣ୍ଟରେ ଦେବା। ସତରେ ଘାଣ୍ଟ କାହାକୁ ପସନ୍ଦ ନୁହେଁ? ବୁଟ ଆଉ ପୋଇର ଘାଣ୍ଟ ତ ମୋର ଏକଦମ ଏତେ ଫେଭରାଇଟ୍, ଅଲଗା କିଛି ବି ଦରକାର ନାହିଁ, ମୁଁ ସେତିକି ହିଁ ଲଗେଇକି ଖାଇଦିଏ। ମୋତେ ବହୁତ ବହୁତ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରିବେ। ଦେଖନ୍ତୁ, ହେଇଗଲା, ମୁଁ ବନ୍ଦ କରିଦେଲି ସେଇଟା। ଏବେ କଡ଼େଇରେ ଟିକେ ଆମେ ନେବା ସୋରିଷ ତେଲ। ଏବେ ଏଥିରେ ଆପଣ ଟିକେ ଜିରା ଫୁଟେଇ ଦେବେ ଆଉ କଞ୍ଚା ପିଆଜ ନିହାତି ଗୋଟେ ଛୋଟ ଛୋଟ କରି କାଟିକି ତାକୁ ଦେବେ। ତେଜପତ୍ର ଖଣ୍ଡେ ବଘାରି ଦେବେ, ତାକୁ ଟିକେ ଭାଜିଦେବେ। ଏକଦମ ଦେଶୀ ଷ୍ଟାଇଲରେ ବହୁତ ବଢ଼ିଆ ହେବ। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଟମାଟୋ ପିଆଜ, ସେଇଟା ଆପଣ ଦେଇଦେବେ। ଏବେ ତାକୁ ଭଲ ଭାବରେ କଷି ନେବେ। ମସଲାଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭଲ ଭାବରେ ତାକୁ ଟିକେ କଷି ନେବେ। ଏବେ 1 ଟି ସ୍ପୁନ୍ ଆମେ ହଳଦୀ ଗୁଣ୍ଡ ଦେଇଦେବା ଆଉ ଟିକେ ଦେଇଦେବା କାଶ୍ମୀର ଲଙ୍କାଗୁଣ୍ଡ କଲର୍ ପାଇଁ। କଞ୍ଚା ଲଙ୍କା ଯେହେତୁ ମୁଁ ରାଗ ପାଇଁ ଦେଇଛି, ଆଉ ଚିଲି ପାଉଡ଼ର ଦେଇନି। ଏବେ ଯେଉଁ ବୁଟ ଡାଲି ଆମେ ସିଝେଇକି ରଖିଥିଲେ, ଗୋଟେ ସିଟି ଦେଇକି, ବେଶୀ ସିଟି ଦେଲେ କ'ଣ ହେବ ନା, ସେ ଏକଦମ ମିଶିଯିବ, ଡାଲି ପରିକା ହେଇଯିବ, ଆପଣଙ୍କୁ ଖାଇବାକୁ ଆଦୌ ଭଲ ଲାଗିବନି। ଏବେ ସେଇ ଡାଲିଟା ମୁଁ ଏଥିରେ ଦେଇଦେଲି, ଗୋଟେ ମାତ୍ର ସିଟି। ଏଇଥିରେ ପୋଇ ପତ୍ର, ପୋଇର ଯେଉଁ ପତ୍ରଟା ନିହାତି ଦେବେ, ତାକୁ ଧୋଇକି ଟିକେ କାଟିଦେବେ। ଏଇ ସମୟରେ କଷିଲା ବେଳକୁ ଦେଇଦେବେ, ଯେଉଁଟାକି ସେ ସିଝିଯିବ ଆଉ ତରକାରୀ ସହିତ ମିଶିଯିବ, ତାର ଟେଷ୍ଟ ବହୁତ ବଢ଼ିଆ ହୁଏ। ସ୍ୱାଦ ଅନୁସାରେ ତ ନିହାତି ଲୁଣ ଦେବେ। ଏବେ ତାକୁ ଭଲ ଭାବରେ ସବୁ ମିଶାଇ ନେବେ। ପୋଇ ପତ୍ର ଭଲ ଭାବରେ ବୁଟ ଡାଲି ସହିତ ଯେତେବେଳେ ମିଶିଯିବ, ତାପରେ ଆପଣ ଯେଉଁ ପରିବା ଭାଜିକି ରଖିଥିବା ଆମେ, ସେଇଟାକୁ ଏଇଥିରେ ଆପଣ ମିଶାଇ ଦେବେ। ଭଲ ଭାବରେ ମିଶାଇକି ପରିବା ପୋଇ ସବୁ ଭଲ ଭାବରେ ତାକୁ ମିଶାଇ ନେବେ। ପରିବା ତ ଅଲରେଡ଼ି ସିଝିଛି, ମାତ୍ର ଆଉ 20ରୁ 10% ଭିତରେ ସିଝିବ। ତାକୁ ଆପଣ ଭଲ ଭାବରେ କଷି ନେବେ। ତାପରେ ପାଣି ଟିକେ ଦେବାକୁ ପଡ଼ିବ। ନିହାତି 1 କପ୍ ଖଣ୍ଡେ ପାଣି ଦେବେ। ଏଥିରେ ତ ବେଶୀ ଗ୍ରେଭି ଭଳିଆ ରଖାଯାଏନି। ପାଣି ଟିକେ ଦେବେ। ଯେଉଁ ମସଲାଟା ଆମେ ଶୁଖା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇଟା ପ୍ରଥମେ ଦେଇଦେବେ। ବହୁତ କମ୍ ମସଲା ଏଇଥିରେ ଦେବେ। ଶୁଖା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ଆମେ କରିଥିଲେ, ସେଇଟାର ବାସ୍ନା ଭାରି ବଢ଼ିଆ ଏଥିରେ ଆସିବ। ଯେମିତି ଆମର କୌଣସି ଯେଉଁମାନେ ଆମିଷ ଭଲ ପାଆନ୍ତି, ସେମାନଙ୍କୁ ମଧ୍ୟ ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ଏବେ ଆମେ ଏଥିରେ ଟିକେ ପାଣି ଦେଇଦେବା। 1 କପ୍ ପାଖାପାଖି ପାଣି ଦେଇଦେବା, ଯେଉଁଟାକି ପରିବା ଯେଉଁଟା ଟିକେ ସିଝି ନଥିବ, ସିଝି ନଥିବା ଭିତରେ ଆଳୁ ଟିକେ ଥିବ 10%, ଆଉ ତ ସବୁ ସିଝିଯିବ ପାଣି ପରିବା। ଏବେ ତାକୁ ଆପଣ ଲିଡ଼୍ ଦେଇଦିଅନ୍ତୁ। ତାପରେ 7-8 ମିନିଟ୍ ପରେ ଦେଖନ୍ତୁ, ମୁଁ କାଢ଼ିକି ଦେଖାଉଛି, ମୋର ଘାଣ୍ଟ ତରକାରୀ ଏକଦମ ରେଡ଼ି। ଆପଣ ଏନ୍ଜୟ କରନ୍ତୁ ଗରମ ଗରମ ଭାତ ସହିତ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।